ଘରକୁ ଫେରିବା ବେଳେ ସିଆରପିଏଫ ଜବାନଙ୍କ ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ମଝିପଡ଼ା ଗ୍ରାମର ସିଆରପିଏଫ ଜବାନ ପ୍ରତାପ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ନାଗାଲାଣ୍ଡରୁ ପ୍ରତାପ ଟ୍ରେନ ଯୋଗେ ମାଁର ଶ୍ରାଦ୍ଧ ଦେବା ପାଇଁ ଆସୁଥିବା ବେଳେ ଆସାମ ନିକଟରେ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ଅକ୍ଟୋବର ୧ ତାରିଖ ଦିନ ନାଗାଲାଣ୍ଡର ଦିମାପୁର ଷ୍ଟେସନରୁ ପ୍ରତାପ ଟ୍ରେନ ଯୋଗେ ବାହାରିଥିଲେ। ୪ ତାରିଖ ଦିନ ସେ ଘରେ ପହଞ୍ଚିବା କଥା। କିନ୍ତୁ ତାଙ୍କର ନ ପହଞ୍ଚିବା ଦେଖି ପରିବାର ଲୋକେ ଭୁବନେଶ୍ୱର ଜିଆରପି ରେଲୱେ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଆସାମର ଲମିଟିଂ ରେଳଧାରଣା କଡ଼ରୁ ଜଣକ ମୃତଦେହ ଉଦ୍ଧାର କରାଯାଇଛି ବୋଲି ଫଟୋ ଉଠାଇ ପ୍ରତାପଙ୍କ ପରିବାରକୁ ପଠାଇଥିଲେ। ରେଳରେ ଆସୁଥିବା ପ୍ରତାପ ରେଳଧାରଣା କଡ଼ରେ କିପରି ପଡ଼ିଲେ ଏବଂ ତାଙ୍କ କ୍ଷତବିକ୍ଷତ ଶରୀରକୁ ଦେଖି ଘର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସହରରେ ଏହି ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୁବର୍ଣ୍ଣପୁର ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।